ସୁନ୍ଦରଗଡ଼ ବୁର୍ଲାରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲକ୍ଷଣ ଥିଲେ ଯାଆନ୍ତୁ ନାହିଁ ସ୍କୁଲ। ସ୍କୁଲ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ନଜର ରଖିବାକୁ ପରାମର୍ଶ। ସୁନ୍ଦରଗଡ଼ରେ ଗୋଟିଏ ସ୍କୁଲରେ 53 ଛାତ୍ରୀ କରୋନା ପଜିଟିଭ୍। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। 7 ଦିନ ପାଇଁ ସ୍କୁଲ ବନ୍ଦ। ସେପଟେ ବୁର୍ଲା ମେଡିକାଲ କଲେଜରେ 22 ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ। ନିୟମିତ ହେବେ ଡାଟା ଏଣ୍ଟ୍ରି ଅପରେଟର। ଯୋଗ୍ୟତା ଆଧାରରେ ନିୟମିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଉପକୃତ ହେବେ ପ୍ରାୟ 1500ରୁ ଅଧିକ କର୍ମଚାରୀ। ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ତାଗିଦ। କହିଲେ, ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ ହୋହଲ୍ଲା କରିପାରିବେନି ବିଧାୟକ। ସିମଲା ବୈଠକରେ ହୋଇଛି ନିଷ୍ପତ୍ତି। ରୋଷେଇ ଗ୍ୟାସ୍ ଦରବୃଦ୍ଧିକୁ ବିରୋଧ ଜାରି। କଟକ ପରେ ସମ୍ବଲପୁରରେ ବିଜେଡିର ପ୍ରତିବାଦ। ଆରଡିସି ଅଫିସ ଆଗରେ ଦଳୀୟ କର୍ମୀଙ୍କ ଧାରଣା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ବର ଘର ଆଗରେ କନ୍ୟାର ଧାରଣା। ବୋହୂ ବେଶରେ ରାତିସାରା ବସିଲେ ଯୁବତୀ। ପୂର୍ବରୁ କୋର୍ଟରେ ହୋଇଥିଲା ବିବାହ। ବାହାଘର ଦିନ ବର ନ ଆସିବାରୁ ଶେଷରେ ବ୍ରହ୍ମପୁର ବ୍ରହ୍ମାନଗରରେ ପ୍ରତିବାଦ। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ସମସ୍ତ ଦଳ। ମେଗା ଇଭେଣ୍ଟ ଆରମ୍ଭ ପୂର୍ବରୁ ଚାଲିଛି ଜୋରଦାର ଅଭ୍ୟାସ।